ମୋ ନାମ ହେଉଛି ପଦ୍ମଲୋଚନ ଜେନା, ଘର ବଢ଼ାପାଳ। ମୋ ବାପାଙ୍କ ନାମ ହେଲା ଶଶୀ ଜେନା।
କ'ଣ ପୁଅଙ୍କ ଘଟଣା କ'ଣ ହେଇଛି?
ଘଟଣା, ଦୀପୁ ଚକ୍ରବର୍ତ୍ତୀ ପାଖରେ ମୋ ପୁଅ ଥିଲା ଆଜି 4 ବର୍ଷ ପାଖାପାଖି ହେବ। 4 ବର୍ଷ ପାଖାପାଖିର ସେ ବାଲି ବେପାର ତାଙ୍କର କରୁଥାନ୍ତି। ଦୁନିଆ ଗଣ୍ଡଗୋଳ ଝାମେଲା ହେବାର ମୋ ପୁଅକୁ ମୁଁ ଆଣିବା ପାଇଁ ଚେଷ୍ଟା କଲି। 2 ବର୍ଷ ଯାକ ଠିକ୍ ଥିଲା। 2 ବର୍ଷ ପରେ ତାଙ୍କର ଯେଉଁ ପଇସା କଉଡ଼ି ଦୀପୁ ଚକ୍ରବର୍ତ୍ତୀର ବଢ଼ିଲା, ସେ ଆଉ ମଣିଷ ମାନିଲେନି, ମାନେ ମଣିଷକୁ କିଛି ଆକାର ଭାବିଲେନି। ତାଙ୍କର ସବୁ ରଖିଦେଲେ, ଛୁଆକୁ ସବୁ ରଖିଦେଲେ, 10, 30, 40 ପିଲାକୁ ରଖିଦେଇ ଦୁନିଆ ବାଲି, ମୋ ଜମିରୁ ବାଲି ଜବରଦସ୍ତି ଉଠେଇଲେ। ମୋତେ ମୋ କହିବାକୁ ମୋତେ ଧମକ ଚମକ କଲେ। ଧମକ ଚମକ କରିବା ପରେ ମୋ ପୁଅକୁ ମୁଁ ଆଣିବା ପାଇଁ ଚେଷ୍ଟା କଲି। ତୁ କାହିଁକି ସେଠି ତୋର ରହୁଛୁ, ତୁ ସେଠୁ ଜଲ୍ଦି ପଳେ, ଜମି ତ ମୋର, ବାଲି ମୋର, ମୁଁ ତହସିଲଦାର ପାଖରୁ ଯିମି ନା ତହସିଲଦାରକୁ ସେମାନେ କିଣି ନେଇଛନ୍ତି, ଅମି କରିଛନ୍ତି, ତୁମେ ସେ ଦୀପୁ ଚକ୍ରବର୍ତ୍ତୀ ପାଖରୁ ପାରିବନି, ତୁମେ ଚାଷ କରୁଛ, ତୁମେ ଚାଷ କର। ବହୁତ
30, 40 ପିଲା ରହୁଛନ୍ତି, ସେମାନେ କ'ଣ କରନ୍ତି?
ସବୁ ସେ ଦୀପୁ ଚକ୍ରବର୍ତ୍ତୀ ଅଣ୍ଡାର କାମ କରନ୍ତି।
କ'ଣ କରନ୍ତି କାମ?
କମ୍ ରାତିର ସେଠି ତାଙ୍କର ଫିଷ୍ଟ କଲେ, ରାତିର ଖାସି କୁକୁଡ଼ା ସବୁ ଆଣିଲେ। ରାତିର ଯେଉଁ ଗାଡ଼ି ଗଲା, କୁକୁଡ଼ା ଗାଡ଼ି ଗଲା, ଆଉ ସେ ମାଛ ଗାଡ଼ି ଗଲା, ଗୋରୁ ଗାଡ଼ି ଗଲା, ସେଇନୁ ପଇସା ସବୁ ଆଦାୟ କଲେ। ସେଇ ପଇସାର ଫିଷ୍ଟ ହେଲା, ଫିଷ୍ଟ କରିକି ଖାଇଲେ, ଏହା କଲେ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପୁଅକୁ ମୁଁ ଭଲ ବାଟକୁ ଆଣିବା ପାଇଁ ମୁଁ ଆଣିଛି, କିନ୍ତୁ ମୋତେ ଯେମିତି ପ୍ରଶାସନ ଏକା ଯେମିତି ଟିକେ ସାହାଯ୍ୟ କରନ୍ତୁ, ମୋ ପୁଅ ଯେମିତି ଭଲ ବାଟ ହୁଏ। ଖାଲି ମିଛ ସତ କେସ୍ର ଏଇ ଗୋଟେ ମାସ ଭିତରେ 2ଟା 3ଟା କେସ୍ କରିକି ମୋ ପୁଅକୁ ଫସେଇକି ଦୁନିଆ ଇଏ କରୁଛନ୍ତି। ମୁଁ ବଞ୍ଚିବା ପାଇଁ।
କିଏ ଫସଉଛି? କିଏ?
ଦୀପୁ ଚକ୍ରବର୍ତ୍ତୀ, ତାର ସାଗର ବେହେରା, ସେ ତାଙ୍କର ବହୁତ ଯେ ପିଲାମାନେ ଅଛନ୍ତି ଦୁନିଆ। ଦୀପୁ ଚକ୍ରବର୍ତ୍ତୀ ଆଗକୁ ଯାଉନାହାନ୍ତି ଆଜ୍ଞା।
ଆପଣ ଏ ବିଷୟରେ ଥାନାରେ କିଛି?
ଏଫଆଇଆର, ହଁ, ମୁଁ ଦେଇଛି। ଏଫଆଇଆର ଥାନାରେ ମୁଁ ଦେଇଛି ମୋ ପୁଅକୁ ସୁରକ୍ଷା ପାଇଁ। କଲେକ୍ଟର ପାଖରେ ବି ମଧ୍ୟ ସେଦିନ ଯେ କଲେକ୍ଟର ଆସିଥିଲେ, କଲେକ୍ଟର ପାଖରେ ବି ମଧ୍ୟ ଏଫଆଇଆର ଦସ୍ତଖତ ଆମ ଗାଁ ଲୋକ ସହ ଦେଇଛୁ।
ସୈମ୍ୟଦିପ୍ ଚକ୍ରବର୍ତ୍ତୀ ଓରଫ୍ ଦିପୁ ନନା, ତାଙ୍କ ସହିତ ଜଡ଼ିତ ଥିଲି 2-3 ବର୍ଷ ପାଖାପାଖି। ତାଙ୍କ ସହିତ ବାଲି ବେପାରରେ ସାମିଲ ଥାଏ। ବାଲି ବେପାରରେ ମୁଁ ତାଙ୍କ ସହିତ ବେପାର କରୁଥିଲି। କିଛି ଦିନ ହେଲା ଏଇ ତହସିଲଦାର ଗଣ୍ଡଗୋଳ ନେଇ ଦେଖିଲି ବାଲି ବେପାର ତାଙ୍କର ଇଲିଗାଲି ବେପାର କରୁଛନ୍ତି। ତାଙ୍କ ପାଖରୁ ମୁଁ ପଳେଇ ଆସିଲି। ପଳେଇ ଆସି ମୁଁ ନିଜେ ଟ୍ରାକ୍ଟର ଫାକ୍ଟର କରି ମୁଁ ନିଜେ ମୋ ସ୍ୱାଧୀନ ବଞ୍ଚିବା ପାଇଁ ଚାହିଁଲି। ସିଏ ସେତିକି କରିବା ପାଇଁ ଚାହୁଁନାହିଁ। କାହିଁକି? ଯିଏ ଯେଉଁ ଜାଗାରେ ବାଲି ଉଠୁଛନ୍ତି ସେ ଜାଗା ହେଉଛି ଆମ ଘର ଜାଗା, 12 ଏକର ଜାଗା, 12 ଏକର କେତେ ଆମର ସେ ଜାଗା। ସେଇ ଜାଗାରୁ ସେ ବାଲି ଉଠେଇକି ସେ ବେପାର କରୁଛନ୍ତି। କିନ୍ତୁ ବାଲି ବେପାର ଆମ ଏଇନା ଥରେ ଦୁଇଥର ବାପା ପ୍ରତିରୋଧ କଲେ ଯେ ବାଲି କାହିଁକି ଆମ ଜାଗାକୁ ଉଠୁଛନ୍ତି, ଏ ନଦୀ ବନ୍ଧରେ ନଦୀ ବାଲି ଏଇଟା କାହାରି ଗଭର୍ଣ୍ଣମେଣ୍ଟ ଜାଗାଟା କହି ତାଙ୍କର ବାଲି ଉଠି ଚାଲିଛନ୍ତି। ଏ ଉଠିବାରୁ ଏନ ଆମର ତହସିଲଦାରକୁ ଯାଇକି ଆମେ ଥରେ ଦୁଇଥର କହିଲେ, ଦୁଇଥର ତିନିଥର ଫୋନ୍ କଲେ, କହିଲେ ସେ ସବୁ ରାତି ଫାତି କଥା ଆମକୁ କୁହନି, ଦିନ କଥା ଯାହା ହେଉଛି କୁହ। କିନ୍ତୁ ତାପରେ ଦେଖିଲି ଦୀପନନା ସହିତ ବେପାର ବି ମୁଁ କଲି। ଦେଖିଲି ଆମ ବାଲି ବେପାର ମୁଁ ବି ତାଙ୍କ ସହିତ ବେପାର କରିବି। ବେପାର କଲି। ବର୍ଷ ପରେ ଦେଖିଲି ସିଏ ଆଉ ତହସିଲଦାର ଫସିଲଦାର କାହାରି କିଛି ଶୁଣାଶୁଣି କଲେନି, ବାଡ଼ାବୁଡ଼ି କଲେ। ଆଉ ସେଠି କିଛି ଦୁର୍ବୃତ୍ତ ଯେ ଛିନତାଇ ପାର୍ଟି ମିଶିଲେ। ସେ ଛିନତାଇ ସେ ସାଗର ବେହେରା, ଗଙ୍ଗା, ସେ ଆମର ଯେତିକି ଯେ ମୁଁ ଭିଡ଼ିଓ ଦେଇଛି, ସେ ଭିଡ଼ିଓ ଯେତିକି ଜଣ ଅଛନ୍ତି, ଆମ ଗାଁ ପିଲା ବି କିଛି ଅଛନ୍ତି ବି, ମୁଁ କହୁନାହିଁ। କାହିଁକି କହିବି? ଗାଁ ଭିତରେ ଆମ ଶତ୍ରୁତା ହେବ, ମୋ ଜୀବନ ବିପଦ। ସେମାନେ ଅଛନ୍ତି କାହିଁକି? ସେମାନେ ଭଲ ଲୋକ ନୁହେଁ। ଏସବୁ ମିଛ ଅଭିଯୋଗରେ ମୋ ନାଁରେ କେସ୍ କରିବା ପାଇଁ କଲେ। କେସ୍ କରା ଯେମିତି କଲେ, ପୋଲିସ ତଦନ୍ତ କରି ଆଣିଲା ଯେ ଏସବୁ କେସ୍ ରହୁଛି ମିଛ କେସ୍। ସେ ତାର ବାଇଟ୍ ବି ନେଇଛନ୍ତି। ଯେ ପିଲା ଯେ କେସ୍ କରିବା ପାଇଁ ଯାଇଥିଲେ, ସେ ପିଲା ବି କହିଛନ୍ତି ଯେ ଦୀପୁ ନନା ମୋତେ ପଠେଇଲେ, ଏଇ ତା ନାଁରେ ଏମିତି ଏମିତି କେସ୍ କର। ସେ ଭିଡ଼ିଓଟା ବି ଅଛି ସାର୍ଙ୍କ ପାଖରେ, ଆଇସି ସାର୍ଙ୍କ ପାଖରେ ଅଛି।